ସଦାପ୍ରଭୁଙ୍କ ଧନ୍ୟବାଦ ହେଉ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ମଧ୍ୟ ମୋର ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଲବଣ ବିଷୟରେ କିଛି କହିବା ପାଇଁ ଆସିଅଛି। ଲବଣ ଆପଣ ଦେଖିବେ, ମାର୍କେଟରେ ତାର ଦାମ ସେତେ ବେଶୀ ନୁହେଁ। ତାର ଦାମ ଯାହା ମୁଁ ଭାବେ ଅନ୍ୟାନ୍ୟ ସାମଗ୍ରୀ ଯେଉଁ ଆମେ କିଣୁ ତା ଅନୁଯାୟୀ ଯେତେବେଳେ ଚିନ୍ତା କରିବା, ଏହା ବହୁତ କମ୍ ଦାମ ଅଟେ। ଆଉ ଏଇ ଲବଣ ଦାମ ସିନା କମ୍, କିନ୍ତୁ ତା ଗୁଣ ବହୁତ ଅଧିକ। ଏଇଟା ଆପଣମାନେ ନିଶ୍ଚୟ ମୋ ସହିତ ସହମତ ହେବେ। କାରଣ ଯଦି ଲବଣ କୌଣସି ଖାଦ୍ୟରେ ନ ପକେଇଥିବା ଗୋଟେ ଦିନ ଯଦି, ତାହେଲେ ସେ ଖାଦ୍ୟ ଖାଇବା ଅସମ୍ଭବ ଅଟେ। ମୋ କଥାରେ ନିଶ୍ଚୟ ଆପଣ ସହମତ ହେବେ ବୋଲି ମୁଁ ବିଶ୍ୱାସ କରେ। ଆପଣମାନେ ନିଶ୍ଚୟ ଜାଣିଥିବେ, କୁକୁଡ଼ା ଅଣ୍ଡାର ଲାଳ, ତାର ସ୍ୱାଦ, ତାର କୌଣସି ସ୍ୱାଦ ହିଁ ନାହିଁ। ଆଉ ସେଇ ସ୍ୱାଦ ବିହୀନ ଜିନିଷ ଯେତେବେଳେ ଆମେ ଖାଇବା ପାଇଁ ଯିବା, ତା ଦେହରେ ଲବଣ ପଡ଼ିବା ନିତାନ୍ତ ଆବଶ୍ୟକ। ଏ ଲବଣ ପଡ଼ିବା ଦ୍ୱାରା ଯେଉଁଟା ସ୍ୱାଦ ବିହୀନ ଜିନିଷ, ସେଟା ସ୍ୱାଦଯୁକ୍ତ ଜିନିଷରେ ପରିଣତ ହୋଇଥାଏ। ତେଣୁ ଲବଣର ଏଇ କ୍ୱାଲିଟି ବହୁତ ବଡ଼ ବିଷୟ ବୋଲି ମୁଁ ଭାବେ। ଆମମାନେ ଯଦି ଆମ ଘରେ କୌଣସି ମାଂସ ତରକାରୀ କରିଛେ ଆଉ ବାଇ ମିଷ୍ଟେକ୍ ସେଥିରେ ଯଦି ଲବଣ ପକେଇବା, ଆମ ସହଧର୍ମିଣୀ ବା ଆମ ମା ବା ଆମ ଝିଅ ବୋହୂ ଯଦି କେହି ଭୁଲି ଯାଇଥାନ୍ତି, ଆମେ ଖାଇ ବସିଲା ବେଳେ ଯେତେବେଳେ ସେ ତରକାରୀ ବଢ଼ା ଯାଇଥାଏ, ଆମେ ଖାଇବା ପାଇଁ ଆରମ୍ଭ କରୁ, ଯେତେବେଳେ ତାର ଟେଷ୍ଟ ନଥାଏ, ଦେଖି ଲୁଣ ନାହିଁ ମାନେ ଟେଷ୍ଟ ନାହିଁ, ଆମେ ପରସ୍ପର ପରସ୍ପର ମୁହଁକୁ ଚାହିଁବା, ଆଉ ଏତେ ସୁନ୍ଦର ତରକାରୀ ଆଜି କ'ଣ ଏମିତି ଟେଷ୍ଟ ଲାଗୁଛି? ୟେସ୍ ଅର୍ ନୋ? ଏଥିରେ ମୁଁ ଭାବେ ନିଶ୍ଚୟ ଆପଣମାନେ ସହମତ ହେବେ। ଠିକ୍ ସେହିପରି ଲବଣର ଆଉ କିଛିଟା ବ୍ୟବହାର ଉପଯୋଗୀ ବିଷୟ ରହିଛି। ଏହି ଲବଣ ଅନେକ ସମୟରେ ପୂର୍ବ କାଳରେ ଯେତେବେଳେ ଈଶ୍ୱରଙ୍କୁ ଯେତେବେଳେ ଦିଆଯାଉଥିଲା କୌଣସି ବି ନୈବେଦ୍ୟ, ତାହା ଲବଣ ମିଶାଇ ଦେବା ପାଇଁ ବାକ୍ୟରେ ଉଲ୍ଲେଖ କରାଯାଇଛି। ଈଶ୍ୱର ମଧ୍ୟ ସେତେବେଳେ କହିଥିଲେ ପୁରାତନ କାଳରେ, ତାଙ୍କୁ ଯେଉଁ ନୈବେଦ୍ୟ ଖାଦ୍ୟ ଉପଯୋଗୀ ତାଙ୍କୁ ଦିଆଯିବ, ସେଥିରେ ଲବଣ ମିଶିବା ଆବଶ୍ୟକ, ନିହାତି ଜରୁରୀ ଅଟେ। ଏଇଟା ଆପଣ ବାଇବେଲର ଲେବି ପୁସ୍ତକ ତାର 2 ପର୍ବ 13 ପଦରେ ଦେଖିବାକୁ ପାରିବେ। ସେଇଭଳି ଲବଣ ଆଉ ଏକ ଗୁଣ ହେଲା, ଏଟା ଗୋଟେ ପ୍ରିଜର୍ଭେଟିଭ ଭାବରେ କାମ କରିଥାଏ। ପ୍ରିଜର୍ଭେଟିଭ, ଅନେକ ଗୁଡ଼ା ଜିନିଷ ଯେଉଁଟାକି ଆମମାନେ ଲବଣ ମିଶେଇକି ଯଦି ରଖିବା, ତାହା ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ, ଖରାପ ହେବ ନାହିଁ। ତେଣୁ ଲବଣର ଏଇଟା ଆଉ ଗୋଟେ ବହୁତ ଭଲ ଗୁଣ ଯେ ସେ କୌଣସି ଜିନିଷ ନଷ୍ଟ ହେଇଯିବାରୁ ରୋକି ଦେଇଥାଏ, ଯେ ସେ ଜିନିଷଟା ନଷ୍ଟ ହେବ ନାହିଁ। That is a quality of salt. ସଲ୍ଟର ଏଇଟା ଗୋଟେ ଗୁଣ। ସେହିପରି ଲବଣ ଯେତେବେଳେ ତାର ଲବଣତ୍ୱ ହରାଏ, ଲବଣତ୍ୱ ହରାଇଲା ପରେ ସେ ଲବଣ ଲୁଣର କିଛି ମୂଲ୍ୟ ଅଛି ନ? ତାହେଲେ ସେ ଲବଣ କ'ଣ କରାଯିବ?
ତାହାକୁ ଅନେକ ସମୟରେ ସେ ଯେଉଁ ଯେଉଁ ଲୁଣ ଗୁଡ଼ା ତାର ଲବଣତ୍ୱ ହରେଇଥାଏ, ମାନେ ଆଉ ଲୁଣିଆ ଲାଗେ ନା, ତାକୁ କ'ଣ କରାଯାଏ ନା ଜମିରେ ବିଞ୍ଚି ଦିଆଯାଏ। କାହିଁକି ବିଞ୍ଚାଯାଏ ନା ସେଟା ଗଛର ସାର ଭାବେ କାର୍ଯ୍ୟ କରିଥାଏ। ଗଛରେ ସେଟା ସାର ରୂପେ କାମ କରିଥାଏ। ତେଣୁ ଲବଣର ସେଟା ଆଉ ଏକ ଗୁଣ ଯେ ସେଟା ସାର ରୂପେ ମଧ୍ୟ ବ୍ୟବହାର ହେଇଥାଏ। ଆହୁରି ମଧ୍ୟ ମୁଁ ଦେଖିଛି, ଆପଣ ଜାଣିଥିବେ ମଧ୍ୟ, ନଡ଼ିଆ ଗଛ ଯେତେବେଳେ ଲଗାଯାଏ ସେତେବେଳେ ତା ମୂଳରେ ଲବଣ ଦିଆଯାଇଥାଏ ଏବଂ ପ୍ରତି 2-3 ବର୍ଷ ଥରେ ମଧ୍ୟ ସେଟା ଚାରିପଟେ ଖୋଳାଯାଇ ତାକୁ ଲବଣ ଦେବାର ମୁଁ ଜାଣିଅଛି, ଆଉ ଆପଣମାନେ ମଧ୍ୟ ଜାଣିଥିବେ। ତେଣୁ ଲବଣର these are the good quality. ଆଉ ତାହା ଯଦି ଆମେ ଆମ ମନୁଷ୍ୟ ଜୀବନରେ ସେଇଭଳି କମ୍ପେୟାର କରିବା, ଆମ ପାଖରେ ମଧ୍ୟ ଲବଣର ଯେଉଁ ସେଇ ଲବଣତ୍ୱ ଗୁଣ ଯେମିତି ରହିବା ଆବଶ୍ୟକ ଲବଣରେ, ସେହିପରି ଆମ ପାଖରେ ସେମିତି ଭଲ କ୍ୱାଲିଟି ରହିବା ଦରକାର, ଯାହାକି ଆମମାନଙ୍କୁ ଏ ଜଗତର ଲୋକମାନେ ପସନ୍ଦ କରିବେ। ସେ କ'ଣ କ'ଣ କ୍ୱାଲିଟି ରହିଲେ ଆମକୁ ଲୋକମାନେ ଭଲ ପାଇବେ ନା, ଆମମାନେ ଆମର କଥା ସର୍ବଦା ମନୋହର ହେବା ଆବଶ୍ୟକ, ଆମମାନଙ୍କର କଥା। ଦ୍ୱିତୀୟରେ ଆମମାନଙ୍କର ବ୍ୟବହାର ଅନ୍ୟମାନଙ୍କ ପ୍ରତି ଉତ୍ତମ ହେବା ଦରକାର, ଆମମାନଙ୍କ ବ୍ୟବହାର। ତୃତୀୟରେ ଆମେ ଅନ୍ୟମାନଙ୍କୁ ଈର୍ଷା କରିବା ନାହିଁ। ଚତୁର୍ଥରେ ଆମମାନଙ୍କ ପାଖରେ ଅହଙ୍କାର ରହିବା ଅନୁଚିତ, ଅହଙ୍କାର ଭାବନା ଆମ ପାଖରେ ରହିବା ଅନୁଚିତ। ପଞ୍ଚମରେ ଆମମାନେ ପ୍ରତିବାସୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବା ଉଚିତ। These are the quality ଯଦି ମନୁଷ୍ୟ ପାଖରେ ରହେ, ଲବଣର ଲବଣତ୍ୱ ଯେମିତି ସ୍ୱାଦ ବିହୀନ ଜିନିଷକୁ ସ୍ୱାଦଯୁକ୍ତ କରିଥାଏ, ସେଭଳି ମନୁଷ୍ୟ ପାଖରେ ଯଦି ଏଇ କ୍ୱାଲିଟି ରହିବ, ତେବେ ତାହା ମନୁଷ୍ୟର ଉତ୍ତମତାକୁ ବୁଝାଏ, ମନୁଷ୍ୟର ଉତ୍ତମ ଗୁଣକୁ ବୁଝେଇଥାଏ। ଆଉ ଯାହାକି ଈଶ୍ୱର ଚାହାନ୍ତି ଯେ ମନୁଷ୍ୟ ପାଖରେ ଏଇସବୁ ଗୁଣ ରହିବା ଆବଶ୍ୟକ, ତାହେଲେ ଯାଇ ଈଶ୍ୱର ସନ୍ତୁଷ୍ଟ ହେବେ। ଆପଣ ଆପଣଙ୍କ ଜୀବନକୁ ଅନୁଧ୍ୟାନ କରି ଦେଖନ୍ତୁ, ଆପଣଙ୍କ ପାଖରେ ଏସବୁ ଉତ୍ତମ ଗୁଣ, ଲବଣ ପାଖରେ ଯେମିତି ଉତ୍ତମ ଗୁଣ, ଅସ୍ୱାଦ ଯୁକ୍ତ ବା ଯେଉଁଥିରେ ସ୍ୱାଦ ନଥାଏ ସେଇ ଜିନିଷଟାକୁ ସୁସ୍ୱାଦରେ ପରିଣତ କରେ, ସେହିପରି ଆପଣଙ୍କ ପାଖରେ ସେଭଳି ଗୁଣ ବା କ୍ୟାରେକ୍ଟର ଅଛି କି, ଯାହାକି ଅନ୍ୟମାନଙ୍କୁ ଈଶ୍ୱରଙ୍କ, ଆପଣ ଯେ ଈଶ୍ୱରଙ୍କ ବ୍ୟକ୍ତି, ତାହା ସେଇ ଗୁଣ ଗୁଡ଼ିକ ଦ୍ୱାରା ପରିଚୟ ଦେଇପାରିବ? ଧନ୍ୟବାଦ।